ସାଇଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀ। ମୁଁ ବି ବହୁତ ଦୁଃଖୀ। ତମ ପାଖକୁ ମୁଁ ମୋ ଦୁଃଖ ଜଣାଇବା ପାଇଁ ଆସିଛି। ବାବା, ମୋ ପ୍ରତ୍ୟୁଷକୁ ମୋ ପାଖକୁ ଫେରେଇ ଆଣ। ମୁଁ ତାଙ୍କୁ ଛାଡ଼ି କେବେ ବି ରହିପାରିବିନି। ତମେ ପରା ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଅବତାର। ତାହେଲେ ମୋ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଲ କାହିଁକି? ସିଏ ଯୋଉଠି ବି ଥାଆନ୍ତୁ, ମତେ ତାଙ୍କ ପାଖକୁ ନେଇ ଚାଲ। ପ୍ରତ୍ୟୁଷ ମୋ ଜୀବନ ବାବା, ତାଙ୍କ ବିନା ମୁଁ କେମିତି ବଞ୍ଚିବି?
ମା, ଭଲ ପାଇବାକୁ କେହି କାହା ପାଖରୁ ଛଡ଼ାଇ ନେଇପାରିବେନି। ତୁ ଯାହାକୁ ଖୋଜୁଛୁ ସେ କୁଆଡ଼େ ହଜି ଯାଇନି, ତୋ ଆତ୍ମା ଭିତରେ ରହିଛି, ତୋ ମନ ଭିତରେ ଲୁଚି ବସିଛି। ଖୋଜି ଚାଲ, ଦେଖିବୁ ତୋ ସାମ୍ନାରେ ନିଶ୍ଚୟ ଆସି ସେ ଛିଡ଼ା ହେବ।
ବହୁତ ଖୋଜି ସାରିଲିଣି ବାବା, ହେଲେ ମୁଁ ତାଙ୍କୁ କୋଉଠି ପାଉନି। ଆପଣ ତ ସାଇନାଥଙ୍କୁ ପୂଜା କରୁଛନ୍ତି ନା? ଅନ୍ୟମାନଙ୍କ ଗୁହାରିକୁ ଆପଣ ତ ତାଙ୍କ ପାଖରେ ପହଞ୍ଚାନ୍ତି ନା? ମୋ ପାଇଁ ଟିକେ ସାଇନାଥଙ୍କୁ ଗୁହାରି କରନ୍ତୁ ନା ବାବା। ତାଙ୍କୁ କୁହନ୍ତୁ ମୋ ସ୍ୱାମୀଙ୍କୁ ସେ ଖୋଜି ଆଣିବେ।
ନିଶ୍ଚୟ ମା, ସାଇ ଦରବାରରୁ କେହି କେବେ ଖାଲି ହାତରେ ଫେରେନି। ଯେ ଆତ୍ମା ଭିତରୁ ଡାକିଛି ତା ଡାକ ସେ ନିଶ୍ଚୟ ଶୁଣିଛନ୍ତି। ଏଇ ନେ ବାବାଙ୍କ ବିଭୂତି, ମଥାରେ ବଳି ସେଇ ଜାଗା ଯାଇ ଖୋଜ ଯେଉଁ ଜାଗାରେ ତୋ ଭଲ ପାଇବାର ମୁହୂର୍ତ୍ତ ଗୁଡ଼ିକ ତାଙ୍କ ସହିତ କାଟିଛୁ। ଦେଖିବୁ ସେ ସେଠି ତୋତେ ନିଶ୍ଚୟ ମିଳିବେ।
ହଁ, ଏଇ ଫଟୋ ଦେଖିଲ, ମତେ ଲାଗୁଛି ଇଏ ହିଁ ଠିକ ହବ।
ନା ନା, ମତେ ଠିକ ଲାଗୁନି, ଟିକେ ଡସ୍କି ଲାଗୁଛି।
ଆରେ ବାବା, ଫଟୋରେ କଲର ଦେଖିଲେ କଣ ଜାଣି ହବ?
ଏକଦମ ଠିକ କଥା। ମତେ ଟିକେ ଦେଖ।
ଆଇ, ଏଇଠିକି ଆସନ୍ତୁ, ସବୁ ଫଟୋ ଦେଖି ଦିଅନ୍ତୁ। ଆପଣ ଯାହାକୁ ଫାଇନାଲ କରିବେ ତାକୁ ଆଗ ଆମେ ଦେଖିବାକୁ ଯିବା।
ଦେଖ, ଏଇ ଝିଅଟାକୁ ଦେଖ। ଏଇ ଝିଅଟା ତୋ ସାଙ୍ଗେ ପୁରାପୁରି ମିଶିବ।
ଆରେ ଆଇ, ମିତୁ ସାଙ୍ଗରେ ମିଶିବା କ'ଣ ଦରକାର? ସ୍ୱସ୍ତିକୁ ଠିକ ଲାଗିବା ଦରକାର ନା।
ଏଗୁଡ଼ା ସବୁ କାହା ଫଟୋ?
ଆରେ ଚନ୍ଦ୍ରକାନ୍ତ, ତମେ ଠିକ ଟାଇମରେ ଆସିଛ। ତମେ ବି ଦେଖିନିଅ ଆମେ କେତେଟା ଝିଅଙ୍କ ଫଟୋ ଫାଇନାଲ କରିଛୁ। ତମେ ଦେଖିଲ, ଆ ଭିତରୁ କୋଉ ଝିଅଟା ତମର ପସନ୍ଦ ହଉଛି ଦେଖ।
ସ୍ୱସ୍ତିକ ପାଇଁ ଏତେ ଶୀଘ୍ର? ନାଇଁ ନାଇଁ ଆଣ୍ଟି, ଆଉ କିଛି ଦିନ ଯାଉ।
କ'ଣ ପାଇଁ ରେଡି? ଆଉ କିଛି ଦିନ ପରେ କାହିଁକି?
ତୁ ତ ଦେଖୁଛୁ ତା ମନ ଅବସ୍ଥା ବି ଠିକ୍ ନାହିଁ।
ବାବା, ମୁଁ ଭାବୁଛି ଏଇଟା ହିଁ ଠିକ ସମୟ। ସ୍ୱସ୍ତିକ ତ କହିଛନ୍ତି ନା ଆପଣଙ୍କର ସବୁ କଥାରେ ସେ ରାଜି ହେବେ।
ହଁ କହିଛି, ତଥାପି ଆମେ ତ ତାକୁ କିଛି ଦିନ ସମୟ ଦେବା ଦରକାର।
ଚନ୍ଦ୍ରକାନ୍ତ, ମୁଁ ଭାବୁଛି ତମେ ଭୁଲ କହୁଛ। ମୋ ମତରେ ତମେ ତା ସାଙ୍ଗରେ କଥା ହେଇଯିବା ଦରକାର। ତମେ ତାକୁ ଯେତିକି ସମୟ ଦେବ ଆମ ପାଇଁ ସେତିକି ଖରାପ।
କିନ୍ତୁ ଆଣ୍ଟି।
ମୋ କଥା ମାନ, ତାକୁ ଆଉ ସମୟ କି ସୁଯୋଗ ଦିଅନି, ନହେଲେ ସେ ଝିଅକୁ ଭୁଲିବା ବଦଳରେ ସେ ଆହୁରି ମନେ ପକେଇବ। ତା ଜୀବନକୁ ଆଉ କିଏ ଆସିଗଲେ ସେ ତାକୁ ଆପେ ଆପେ ଭୁଲିଯିବ।
ସାଇ ଦରବାରରୁ କେହି କେବେ ଖାଲି ହାତରେ ଫେରେନି। ଏଇ ନେ ବାବାଙ୍କ ବିଭୂତି, ମଥାରେ ବଳି ସେଇ ଜାଗା ଯାଇ ଖୋଜ ଯେଉଁ ଜାଗାରେ ତ ଭଲ ପାଇବାର ମୁହୂର୍ତ୍ତ ଗୁଡ଼ିକ ତାଙ୍କ ସହିତ କାଟିଛି।
ଇଏ ସେଇ ଜାଗା ଯୋଉଠିକି ପ୍ରତ୍ୟୁଷ ଆଉ ମୁଁ ସବୁବେଳେ ଆସୁଥିଲୁ। ପ୍ରତ୍ୟୁଷ, ତମର ଏ ଜାଗା ବହୁତ ପସନ୍ଦ ଥିଲା। ତମର ଏ ଜାଗା କଥା ମନେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ସବୁ ମନେ ଅଛି। ଏ ଜାଗାରେ କାଟିଥିବା ପ୍ରତିଟି ମୁହୂର୍ତ୍ତ କଥା ମନେ ଅଛି ମୋର। ଯଦି ମୁଁ ଭଲ ପାଇବା ସତ, ଯଦି ମୁଁ ପ୍ରତ୍ୟୁଷକୁ ମୋ ଅନ୍ତର ଭିତରୁ ଖୋଜୁଥାଏ, ତାହେଲେ ପ୍ରତ୍ୟୁଷ ମୋତେ ନିଶ୍ଚୟ ମିଳିବେ। ମୁଁ ତାଙ୍କୁ ଏଠି ସେ ପର୍ଯ୍ୟନ୍ତ ଅପେକ୍ଷା କରିବି ଯେ ପର୍ଯ୍ୟନ୍ତ ସିଏ ଏ ଜାଗାକୁ ନ ଆସିଛନ୍ତି। ମୋର ବିଶ୍ୱାସ ଅଛି ସିଏ ଆସିବେ, ଏ ଜାଗାକୁ ନିଶ୍ଚୟ ଆସିବେ। ହେ ସାଇନାଥ, ତମେ ଏ ସଂସାରର ସମସ୍ତଙ୍କ ଗୁହାରି ଶୁଣିଛ, ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରିଛ। ମୋର ତମ ଉପରେ ଭରସା ଅଛି, ତମେ ମୋ ଗୁହାରି ନିଶ୍ଚୟ ଶୁଣିବ, ମୋ ଦୁଃଖ ନିଶ୍ଚୟ ଦୂର କରିବ। ଓମ୍ ଦିଗମ୍ବରାୟ ବିଦ୍ମହେ ଅବଧୂତାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓମ୍ ଶିରିଡ଼ିବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍।
ଯାଇଥିଲ? ମତେ ଛାଡି କାହିଁକି ଚାଲି ଯାଇଥିଲ ପ୍ରତ୍ୟୁଷ? ତମ ସନ୍ଧ୍ୟା କଣ ତମ ବିନା ବଞ୍ଚି ପାରିବ ପ୍ରତ୍ୟୁଷ?
ସନ୍ଧ୍ୟା, ତମ ବିନା ପ୍ରତ୍ୟୁଷ ବି କଣ ବଞ୍ଚି ପାରିବ? କେବେ ବି ନୁହଁ।
ତାହେଲେ କାହିଁକି ମତେ ତମେ ତମ ପାଖରୁ ଦୂରେଇ ଦଉଛ ପ୍ରତ୍ୟୁଷ? ପ୍ରତ୍ୟୁଷ, ମତେ କଥା ଦିଅ, ଆଜିଠୁ ତମେ ମତେ କେବେ ବି ତମ ପାଖରୁ ଅଲଗା କରିବନି। ଚାଲ, ଘରକୁ ଚାଲ। ମୁଁ ତମର ବହୁତ କେୟାର ନେବି। ତମର ଏତେ ସେବା କରିବି ଯେ ତମ ଦେହରୁ ଏ ରୋଗ କୁଆଡ଼େ ଚାଲିଯିବ। ତମେ ଠିକ ହେଇଯିବ ପ୍ରତ୍ୟୁଷ। ଆଗରୁ ତମେ ଯେମିତି ଥିଲ ସେମିତି ନର୍ମାଲ ହେଇଯିବ। ମୋ ଭଲ ପାଇବା ଉପରେ ମୋର ବହୁତ ବିଶ୍ୱାସ ଅଛି। ଯଦି ଭଗବାନ ସତରେ ଅଛନ୍ତି, ତାହେଲେ ସିଏ ମୋ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଚାଲ। ନା, ତମେ ଆଜି କିଛି କହିବନି। ମୁଁ ତମର କୌଣସି କଥା ଶୁଣିବିନି। ତମେ ଖାଲି ଆଜି ମୋ କଥା ଶୁଣିବ। ବହୁତ ହେଇଗଲା ପ୍ରତ୍ୟୁଷ, ବହୁତ ଶୁଣିଲି ମୁଁ ତମ କଥା, ଆଉ ତା ଫଳ ବି ମତେ ଆଜି ମିଳିଗଲା। ଏବେ ଯଦି ତମେ ମୋ ସାଙ୍ଗରେ ନ ଚାଲ, ତାହେଲେ ମୁଁ ସତ କହୁଛି, ଏଇ ନଈରେ ଡେଇଁ ମୁଁ ମୋ ଜୀବନ ଦେଇଦେବି। ତାହେଲେ ଚାଲ ମୋ ସାଙ୍ଗରେ।
ସ୍ୱସ୍ତିକ, ଏନେ।
କ'ଣ ଇଏ?
ଖୋଲିକି ଦେଖ। ସହରର ସବୁଠୁ ଧନୀ ଲୋକମାନଙ୍କର ଝିଅ ଆଉ ସବୁଠୁ ସୁନ୍ଦରୀ ବି। ଭଲ କି ଦେଖ, ଆଉ ତୋର ଏମାନଙ୍କ ଭିତରୁ କିଏ ପସନ୍ଦ ଖୋଲିକି କହ।
କେହି ନୁହଁ।
ଠିଆ ସେଇଠି। କେହି ନୁହଁ ମାନେ? ତତେ ଏତେ ସୁନ୍ଦର ସୁନ୍ଦର ଝିଅଙ୍କର ଫଟୋ ଦେଖେଇଲି, ତୋର କେହି ପସନ୍ଦ ହଉନାହାନ୍ତି? ସେ ମିଠା ପାଲାର ଝିଅ ଏମାନଙ୍କଠୁ କ'ଣ ଏତେ ସୁନ୍ଦରୀ?
ଆଇ, ତମେ ମତେ ବାରମ୍ବାର କାହିଁକି ଇରିଟେଟ୍ କରୁଛ? ମୁଁ ତ ତମକୁ ଫଟୋ ଦେଖିବା କଥା କହିନି।
ତୁ କହିନୁ, କିନ୍ତୁ ତୋ ଡାଡ୍ କହିଛନ୍ତି।
ମୁଁ ଭଲ କି ଜାଣିଛି, ଡାଡଙ୍କ ମୁଣ୍ଡରେ ଏସବୁ ବାଜେ କଥା ଗୁଡ଼ା ତମେ ଭର୍ତ୍ତି କରିଛ।
ବାଜେ କଥା ନୁହେଁ। ଯଦି ବାଜେ କଥା ବୋଲି ସମସ୍ତେ ଭାବୁଥାନ୍ତେ, ତାହେଲେ ସଂସାର ହେଇନଥାନ୍ତା।
ଆଇ, ମୁଁ ତମ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି। Please, please leave me.
ତୁ ତାହେଲେ ଚାହୁଁଛୁ କ'ଣ, ତୋ ଡାଡକୁ ମାରିଦେବା ପାଇଁ? ଜେନିକୁ ତ ସନ୍ଧ୍ୟା ମାରିଦେଲା, ଆଉ ତୋର ଏ ନାଟକ ଚନ୍ଦ୍ରକାନ୍ତଙ୍କ ଜୀବନ ନେଇଯିବ। କ'ଣ ପାଇଁ ତୁ ଏମିତି କରୁଛୁ ଯେ? ଭଲ ପାଇବା ଅର୍ଥ କ'ଣ ଘର ଲୋକମାନଙ୍କୁ ଜୀବନରୁ ମାରିଦେବା? ତୁ କ'ଣ ଜାଣିନୁ ତୋ ଡାଡଙ୍କର ହାର୍ଟ ପ୍ରୋବ୍ଲେମ ଅଛି ବୋଲି? ତୋ ପାଇଁ ଯଦି ସିଏ ଏମିତି ଚିନ୍ତାରେ ରହିବେ, ତାହେଲେ ଭଲ ଭାବରେ ଜାଣିଛି ମୁଁ, ସେ ବେଶୀ ଦିନ ବଞ୍ଚିବେନି। ତତେ ମୁଁ ହାତ ଯୋଡ଼ି କହୁଛି ସ୍ୱସ୍ତିକ, ତୋ ଜିଦ୍ ତାଙ୍କ ଜୀବନ ନ ନେଇଯାଉ। ମୁଁ ଯାହା କହୁଛି ସେଇଟା ଖାଲି ମୋ କଥା ନୁହେଁ, ତୋ ଡାଡଙ୍କ ଇଚ୍ଛା ବି। ତୁ ଯଦି ଚାହୁଁଛୁ ତୋ ଖୁସି ପାଇଁ ତୋ ଡାଡ ଏ ଦୁନିଆରୁ ଚାଲିଯାଆନ୍ତୁ, ତାହେଲେ ଠିକ ଅଛି, ତୋର ଯାହା ଇଚ୍ଛା ଅଛି ତୁ ସେଇଆ କର।
ଫେରି ଆସିଛି ପ୍ରବୋଧ, ଆମ ପୁଅ ଫେରି ଆସିଛି।
ମୋ ପୁଅ କାହିଁ ଶୁଭ? ମୋ ପୁଅ କାହିଁ? କୋଉଠି ସେ? କୁହ ମତେ, କୋଉଠି ସେ?
କାହାନ୍ତି ମାମା? ପ୍ରତ୍ୟୁଷ କାହାନ୍ତି?
ଶୁଭ, ତମେ କଣ ସକାଳ ପରିକା ସ୍ୱପ୍ନ ଦେଖିଲ?
ନାଇଁ ନାଇଁ ପ୍ରବୋଧ, ସତରେ ମୋ ପୁଅ ଆସିଛି। ମୁଁ ତାକୁ ବାଲକୋନିରୁ ଦେଖିଲି। ସନ୍ଧ୍ୟା ତାକୁ ନେଇକି ଆସୁଛି।
ବାବା, ମୁଁ ଆପଣଙ୍କ ପୁଅକୁ ଫେରେଇ ଆଣିଛି।
ତୁ କୁଆଡ଼େ ପଳେଇଥିଲୁ? କାହିଁ ପଳେଇଥିଲୁ ରେ?
ଆମେ ତ ବାପା ମା ଛୋଟ, ତ ଆମକୁ ଛାଡ଼ି କେମିତି ଚାଲି ଯାଇପାରିଲୁ?
ସିଏ ଆଉ କୁଆଡ଼େ ଯିବେନି ମା, ଆଜିଠୁ ସିଏ ଏଇ ଘରେ ରହିବେ, ଆଉ ମୁଁ ସବୁବେଳେ ତାଙ୍କ ପାଖେ ପାଖେ ରହିବି, ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ପ୍ରତ୍ୟୁଷ ଫେରି ଆସିଲେ ଆମେ ସମସ୍ତେ ବହୁତ ଖୁସି। ଆଉ ସ୍ତ୍ରୀ ହିସାବରେ ତୁ ତାଙ୍କ ପାଖରେ ରହିବୁ, ଏଇଟା ବହୁତ ଭଲ କଥା। କିନ୍ତୁ ତାଙ୍କର ଯଦି ସେ ରୋଗଟା ତତେ ଡିଏଁ, ତାଙ୍କର ଯଦି ସେ ରୋଗଟା ତତେ ଡିଏଁ,
ସେଥିପାଇଁ ମୁଁ ଡରୁନି ଆଣ୍ଟି, ମୁଁ ଖାଲି ଗୋଟିଏ କଥା ପାଇଁ ଡରୁଛି, ପ୍ରତ୍ୟୁଷକୁ ଏ ଘରେ ଜଣେ ଅଛୁଆଁ ମଣିଷ ପରି ବ୍ୟବହାର ନ କରାଯାଉ। ସିଏ ଏ ପରିବାରର ଜଣେ, ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ତାଙ୍କ ସହିତ ନର୍ମାଲ ବ୍ୟବହାର କରାଯାଉ।
ସନ୍ଧ୍ୟା, ତୁ ହଉଛୁ ତାଙ୍କ ସ୍ତ୍ରୀ। ରୋଗ ଯଦି ତାଙ୍କୁ ହେଇଛି ତାହେଲେ ତୁ ସହିବୁ, ଅନ୍ୟ ସମସ୍ତେ କାହିଁକି ସହିବେ? ଯଦି ସେ ରୋଗ ଆମ ଭିତରୁ କାହାକୁ ହୁଏ ତାହେଲେ କ'ଣ ହବ?
ତାହେଲେ ତମେ ତାଙ୍କ ପାଖରୁ ଦୂରେଇକି ରହିବ। ଖାଲି ତମେ କାହିଁକି, ଯାହା ମନରେ ବି ଏ ଡର ଅଛି ତାଙ୍କର ଆମ ପାଖକୁ ଆସିବା କିଛି ବି ଦରକାର ନାହିଁ। କିନ୍ତୁ ରାତ୍ରି ପ୍ଲିଜ, ପ୍ରତ୍ୟୁଷଙ୍କ ସାମ୍ନାରେ ଏମିତି କଥା ଦ୍ୱିତୀୟ ଥର ଆଉ କେବେ ବି କହିବନି, ନହେଲେ ଏ ସନ୍ଧ୍ୟାଠୁ ଖରାପ ଆଉ କେହି ବି ହେବେନି। ଚାଲ ପ୍ରତ୍ୟୁଷ, ରୁମକୁ ଚାଲ।
ମଲ୍ହାର, ତମେ ଚୁପଚାପ ଛିଡ଼ା ହେଇଛ କାହିଁକି? କିଛି କହୁନ କ'ଣ ପାଇଁ? ଆମେ ଏ ଘରେ କେମିତି ରହିବା?
ମୁଁ ତ ରହିପାରିବି ରାତ୍ରି, ଯଦି ତମର ପ୍ରୋବ୍ଲେମ ଅଛି ତାହେଲେ ତମେ ଡିସାଇଡ୍ କର ତମେ କ'ଣ କରିବ।